ବାରବାଟୀ ଟି-20 ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି। ଟିକେଟ୍ ନେବାକୁ ରାତି ଅନିଦ୍ରା ହୋଇ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। 9ଟି କାଉଣ୍ଟରରେ ମିଳିବ ଟିକେଟ୍। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20। ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି 3 ଦିନ ତାତିରୁ ମିଳିବନି ନିସ୍ତାର। ଉପକୂଳରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି। ମହାରାଷ୍ଟ୍ରରେ କରୋନା ବିସ୍ଫୋରଣ। 4 ମାସ ପରେ ସଂକ୍ରମଣର ରେକର୍ଡ ବୃଦ୍ଧି। ଦିନକରେ ଚିହ୍ନଟ ହେଲେ 2700ରୁ ଅଧିକ ନୂଆ ଆକ୍ରାନ୍ତ। ସେପଟେ ବିମାନବନ୍ଦର ଓ ବିମାନରେ ମାସ୍କ ବାଧ୍ୟତାମୂଳକ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହେବା ପରେ ମାତିଲେଣି ଲୁଟେରା। ଅନଲାଇନରେ ରେଜିଷ୍ଟ୍ରେସନ କଲାବେଳେ ଫେକ୍ ଆପ୍ ଜରିଆରେ କରୁଛନ୍ତି ଲୁଟ୍। ଫ୍ରଡରୁ ବଞ୍ଚିବା ପାଇଁ ପ୍ରକୃତ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ କହିଲା ପରିବହନ ବିଭାଗ। ଏବଂ ଅନ୍ତର୍ଜାତୀୟ ମହିଳା କ୍ରିକେଟର ମିତାଲି ରାଜଙ୍କ ଅବସର ଘୋଷଣା। କ୍ରିକେଟର ସବୁ ଫର୍ମାଟକୁ ବାଏ ବାଏ କଲେ ମିତାଲି। 20 ବର୍ଷରୁ ଅଧିକ କ୍ରିକେଟ କ୍ୟାରିୟରରେ ରଚିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ।